ଏରସମା ଆଞ୍ଚଳିକ ପୂଜ୍ୟ ପୂଜା ସଂସଦ ଚାରିଟେବୁଲର ମୁଖ୍ୟ ଯଯାତି କେଶରୀ ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ସପ୍ତମ ବାର୍ଷିକ ଉତ୍ସବ ମହାସମାରୋହରେ ଏରସମାସ୍ଥିତ ମକରଧ୍ୱଜ ଶିଳ୍ପ ତାଲିମ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ନାଗଚରଣ ଦେବତାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ସମ୍ମାନିତ ଅତିଥି ପ୍ରଫେସର ଗାୟତ୍ରୀ ବିଶ୍ୱାଳ, ଡକ୍ଟର ବସନ୍ତ ମଞ୍ଜରୀ ଦାସ, ଯୁବ ସମାଜସେବୀ ଧ୍ୱଜରାଜ ଖଣ୍ଡୁଆଳ, ମହେଶ୍ୱର ସ୍ୱାଇଁ, ନିମାଇ ଖଣ୍ଡୁଆଳ, ସାମ୍ବାଦିକ ଚନ୍ଦ୍ରଜିତ ଦାସ, ତୃପ୍ତିରଞ୍ଜନ ମହାନ୍ତି, ସ୍ମୃତିଲିପିର ସମ୍ପାଦକ ଭୁବନ ମୋହନ ମହାନ୍ତି, ପ୍ରଶାନ୍ତ କୁମାର ସେଠୀ, କୈଳାସ ଚନ୍ଦ୍ର ପ୍ରଧାନ, ଋଷିକେଶ ଜେନା, ଅରୂପାନନ୍ଦ ସ୍ୱାଇଁ ପ୍ରମୁଖ ଉପସ୍ଥିତିରେ ଡକ୍ଟର ଲଲାଟେନ୍ଦୁ ମହାପାତ୍ରଙ୍କୁ ଡକ୍ଟର ଦାମୋଦର ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଡକ୍ଟର ଦାମୋଦର ରାଉତ ଓଡ଼ିଶାର ଜଣେ ପ୍ରଖ୍ୟାତ ରାଜନୀତିଜ୍ଞ, ବୁଦ୍ଧିଜୀବୀ, ଏପରି ନେତା ଓଡ଼ିଶାରେ ବିରଳ। ଡକ୍ଟର ଲଲାଟେନ୍ଦୁ ମହାପାତ୍ର ଖୁବ୍ ପ୍ରଶଂସା କରିଥିଲେ। ଏରସମା ପୂଜ୍ୟପୂଜା ସଂସଦ ଚାରିଟେବୁଲ ଅନୁଷ୍ଠାନ ଏରସମା ତଥା ତିର୍ତ୍ତୋଲ ଅଞ୍ଚଳରେ ଅନେକ ସାମାଜିକ କାର୍ଯ୍ୟ ପରିଚାଳନା କରି ଖୁବ୍ ପ୍ରଶଂସିତ ହୋଇଛି। ଶେଷରେ ସାମ୍ବାଦିକ ଚନ୍ଦ୍ରଜିତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟ ଦେବେ।
ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ବିଧାୟକ।
ଆଚ୍ଛା, ଆଜି ଯେଉଁ ଉତ୍ସବରେ ଆପଣଙ୍କୁ ଡକ୍ଟର ଦାମୋଦର ରାଉତ ସମ୍ମାନରେ ସମ୍ମାନିତ କରାଗଲା, ଆପଣ ଏଥିରେ କେମିତି ଅନୁଭବ କରୁଛନ୍ତି?
ମୁଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସି। ମୁଁ କୃତଜ୍ଞତା ଜ୍ଞାପନ କରିବି ପୂଜ୍ୟ ପୂଜା ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ଯେଉଁମାନେ ଚୟନ କରିଛନ୍ତି ଯେ ମୋତେ ଏହି ସମ୍ମାନରେ ସମ୍ମାନିତ କରିବା ପାଇଁ, ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞ। ମୁଁ ଅତି ଆନନ୍ଦିତ। ଏଇଭଳି ଏକ ବ୍ୟକ୍ତିତ୍ୱ, ଯାହାକି ଡକ୍ଟର ଦାମୋଦର ରାଉତ କେବଳ ଜଣେ ବ୍ୟକ୍ତି ନଥିଲେ, ସେ ଗୋଟେ ଅନୁଷ୍ଠାନ ଥିଲେ ଏବଂ ଏତେ ପ୍ରଭାବୀ ଏବଂ ଏତେ ଲୋକପ୍ରିୟ ଜନନେତା ଥିଲେ ଏବଂ ତାଙ୍କର ପ୍ରତ୍ୟେକ କଥା ଏବଂ ପ୍ରତ୍ୟେକ କାର୍ଯ୍ୟର ଶୈଳୀ ଅତ୍ୟନ୍ତ ଭାବରେ ମହତ୍ତ୍ୱପୂର୍ଣ୍ଣ ଥିଲା। ତେଣୁ କୌଣସି କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ ତାଙ୍କ ଭିତରେ ଯେଉଁ ଜିଦ୍ ଭାବ ଥିଲା, ତାଙ୍କ ଭିତରେ ଯେଉଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ ସେ କରୁଥିଲେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କର ଆଜି ମଧ୍ୟ ମାନସ ପଟରେ ଉଙ୍କି ମାରୁଛି, ସ୍ମୃତିରେ ରହିଛି। ସେଇଭଳି ଏକର ବ୍ୟକ୍ତିଙ୍କର ନାଁରେ ଯେଉଁ ସମ୍ମାନ ଏମାନେ ମୋତେ ଦେଇଛନ୍ତି ଯେ କେତେ ଦୂର ମୁଁ ସେଥିପାଇଁ ଯୋଗ୍ୟ, ମୁଁ ନିଜକୁ ନିଜେ ପ୍ରଶ୍ନ କରୁଛି ଏବଂ ଏହି ସମ୍ମାନରେ ସମ୍ମାନିତ ହେଇ ମୁଁ ନିଶ୍ଚିତ ଭାବରେ ଗୌରବାନ୍ୱିତ ମନେ କରୁଛି। ଏବଂ ଆଗାମୀ ଦିନରେ ଡକ୍ଟର ଦାମୋଦର ରାଉତଙ୍କର ଯେଉଁ କାର୍ଯ୍ୟଶୈଳୀ ଥିଲା, ଯେଉଁ କାର୍ଯ୍ୟକ୍ରମ ଥିଲା ଏବଂ ଯେଉଁ ନିଷ୍ଠା ଏବଂ କର୍ତ୍ତବ୍ୟ ନିଷ୍ଠାର ସେ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ତାକୁ ନିଶ୍ଚିତ ଭାବରେ ମୁଁ କିଛିଟା କାର୍ଯ୍ୟକାରୀ ଯଦି କରିପାରିବି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଗୋଟିଏ ଶ୍ରେଷ୍ଠ ସମ୍ମାନ ହେବ ଏବଂ ମୋତେ ସମ୍ମାନିତ କରି, ମାନେ ଯେଉଁ ସମ୍ମାନରେ ସମ୍ମାନିତ କରିଛନ୍ତି, ତାହା ମଧ୍ୟ ଗୋଟିଏ କୃତାର୍ଥ ହେଇପାରିବ।
ଧନ୍ୟବାଦ।
ଏଇ ସମ୍ମାନଟା ମୋତେ ଦେବା ପାଇଁ ଡକ୍ଟର ଦାମୋଦର ରାଉତ ଯେଉଁ ସମ୍ମାନରେ ମୋତେ ଆଜି ସମ୍ମାନିତ କରିଛନ୍ତି, ଡକ୍ଟର ଦାମୋଦର ରାଉତ ଜଣେ ବହୁ ଚର୍ଚ୍ଚିତ ରାଜନେତା। ଗୋଟିଏ ସମୟରେ, ଆଜି ମଧ୍ୟ ଏରସମା କହିଲେ ଡକ୍ଟର ଦାମୋଦର ରାଉତ, ଦାମୋଦର ରାଉତ କହିଲେ ଏ ଥିଲା ସେଇ ବ୍ୟକ୍ତିଙ୍କର ପରିଚୟ। ସେଇ ବ୍ୟକ୍ତିଙ୍କର ରାଜନୈତିକ ସ୍ତରରେ ଏତେ ପ୍ରଭାବ ଥିଲା ଏବଂ ଜଣେ ପ୍ରଭାବୀ ନେତା ହିସାବରେ ତାଙ୍କର ପରିଚୟ ସେ ନିଜ ସୃଷ୍ଟି କରିଥିଲେ।
ଏରସମାର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।